ସଭା ଏବଂ ରିଲାଏନ୍ସ ଫାଉଣ୍ଡେସନର ପ୍ରୟାସରେ ଆମର ତିନିଟା ବ୍ଲକ ଉଦୁଳା, କପ୍ତିପଦା ଏବଂ ସାମାଖୁଣ୍ଟା, ତିନିଟା ବ୍ଲକରେ 60ଟା ଗାଁରେ ବିଶ୍ୱ ଜଳ ପରିବେଶ ଦିବସ ପାଳନ ଅବସରରେ ବିଗତ ସପ୍ତାହ ଧରିକି ଆମର ବିଭିନ୍ନ ଗାଁମାନଙ୍କରେ ଯେଉଁ ଅଛି ଜଳର ଉତ୍ସ, ନଈ ହେଇଗଲା କିମ୍ବା ପୋଖରୀ, ନଳକୂଅ, ଟ୍ୟୁବୱେଲ୍, ଏସବୁର ମୂଳକୁ ସଫା କରିବା, ପାଣିକୁ ସଫା ରଖିବାର ଏ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଆମେ ପାଖାପାଖି 1500 ଲୋକଙ୍କୁ ଆମର SSG ଦିଦି ହୁଅନ୍ତୁ କିମ୍ବା GPLFର ଲିଡ଼ର, PRIର ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଆମେ ତାଙ୍କୁ ସାମିଲ କରିଛୁ। ଏବଂ ଆମେ ଏଇ 60ଟା ଗାଁରେ ପାଖାପାଖି 30 କୁଇଣ୍ଟାଲରୁ ଅଧିକ ସଲିଡ଼ ୱେଷ୍ଟ ବା ପ୍ଲାଷ୍ଟିକ୍ ଆବର୍ଜନାକୁ ଆମେ ତାକୁ କଲେକ୍ସନ୍ କରି ପଞ୍ଚାୟତରେ ଯେଉଁ ଆବର୍ଜନା କୁଣ୍ଡ ଅଛି ସେଠି ତାଙ୍କ ରିସାଇକ୍ଲିଂ କରିବା ପାଇଁ ବ୍ୟବସ୍ଥା ଅଛି, ସେଠି ଆମେ ତାଙ୍କୁ ଜମା ଦେଇଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଜଳ ସଙ୍କଟ ପୃଥିବୀରେ ବହୁତ ଦେଖାଦେଲାଣି, ଚାଷ ପାଇଁ ହେଉ କିମ୍ବା ପିଇବା ପାଣି ହେଉ, ଏ ସମସ୍ୟା ଆଗାମୀ ଦିନରେ ଆହୁରି ଅଧିକ ମାତ୍ରାରେ ଦେଖାଦେବ। ତେଣୁ ଜଳବାୟୁ ପରିବର୍ତ୍ତନକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ଯେଉଁ ପାଖ ଯାହାଦ୍ୱାରା ଆମେ ଜଳ ପାଇପାରିବା, ଯେଉଁ ଉତ୍ସ ଗୁଡ଼ିକ ରହିଛି ସେଗୁଡ଼ାକୁ ଆମେ ସଫା କରିବା ପାଇଁ ଆହ୍ୱାନ ଦେଉଛୁ। ଏବଂ ପ୍ରତ୍ୟେକ ଗାଁରେ ଆମେ ସଚେତନତା କ୍ରିଏଟ୍ କରୁଛୁ ଯେ ସମସ୍ତେ ସାମିଲ ହୁଅନ୍ତୁ ଏ କାର୍ଯ୍ୟକ୍ରମରେ। ଏବଂ ଏଟା କେବଳ ଗୋଟେ ଦିନ ନୁହେଁ ବା ଗୋଟେ ମାସ ନୁହେଁ, ପ୍ରତ୍ୟେକ ମାସରେ ସେମାନଙ୍କ ଘର ପାଖରେ ଯେଉଁ ରହିଛି ପୋଖରୀ କିମ୍ବା ନଳକୂଅ, ଯେଉଁ ମାଆମାନେ ବି ପାଣି ନେଉଛନ୍ତି କିମ୍ବା ଚାଷୀ ଭାଇମାନେ ଯେଉଁଠୁ ପାଣି ନେଉଛନ୍ତି, ସେ ଉତ୍ସକୁ ସେମାନେ ସଫା ରଖନ୍ତୁ ଏବଂ ତାଙ୍କର ଜୀବନକୁ ସୁଦୃଢ଼ କରନ୍ତୁ। ଧନ୍ୟବାଦ। କ'ଣ କଲେ ଆପଣ?
ଆଜି ହେଉଛି ଏଇଟା ବିଶ୍ୱ ଜଳ ଦିବସ। ଆଜି ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଯେଉଁ ଆୟୋଜନ କରାଯାଇଛି କି ଯେଉଁ ପ୍ରୋଗ୍ରାମ ରଖାଯାଇଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏଇଠି ଆମେ ବହୁତ ସାରା ବହୁତ ସଂଖ୍ୟାର ମହିଳା, ଯେମିତିକି 70 ଜଣର ମହିଳା ଏଇଠି ଅଛନ୍ତି ଏବଂ 45 ଜଣର ପୁରୁଷ ଅଛନ୍ତି। ଆଜି ଏଇଠି ଏକତ୍ରିତ ହେବାର କାରଣ ଏଇଟା ଯେ ଆଜି ଯେମିତି ଆମେ ଗାଁ ଗହଳିରେ ତ ବହୁତ ସାରା ବହୁତ ଲୋକ ହିଁ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଆଉ ନଳକୂପ ପାଣି ବ୍ୟବହାର କରୁଛନ୍ତି, କୂଅ ପାଣି ବ୍ୟବହାର କରୁଛନ୍ତି। ସେଇଗୁଡ଼ାକୁ ଆମେ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା? ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ଜାଣିଛନ୍ତି ଏହାର ମହତ୍ତ୍ୱ କ'ଣ କି ଏହାର ଗୁରୁତ୍ୱ କ'ଣ। ଆଉ ଯେଉଁମାନେ ବି ଏଇନା ପର୍ଯ୍ୟନ୍ତ ସେମିତି ଅଛନ୍ତି, ସେମାନଙ୍କୁ ଟିକେ ଆମେ କେମିତି ୟାର ଉପଯୋଗିତା ବିଷୟରେ କହିଦେଇ ପାରିବା କି ଜଳର
ଅଭାବଟା
ଅଭାବଟା କ'ଣ, କି ଜଳ ପରିଷ୍କାର ହେଲେ ଆମ ସେଇଟା ଦ୍ୱାରା କ'ଣ କ୍ଷତି ହେଉଛି ଆମକୁ। ତେଣୁ ଆଜି ଏଇଠି ପାଇଁ ପଞ୍ଚାୟତର ଯେମିତିକି GPLFର ମ୍ୟାଡ଼ାମ୍ ମାନେ ଅଛନ୍ତି, CLFର ଆଉ ଆମର EC member ଆଉ ତାଙ୍କର ଆକ୍ଟିଭ ମେମ୍ବର ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ଏଇଗୁଡ଼ା ବହୁ।
କ'ଣ କ'ଣ କଲେ କାମ?
ଆଜି ଏଇଠି ଆମର ପୋଖରୀ ପାଣି ସଫା ହେଲା ଆଉ ଏଇ ନାଳ ନର୍ଦ୍ଦମା ଗୁଡ଼ାକର ଯେଉଁ ଅପରିଷ୍କାର ଥିଲା ସେଇଗୁଡ଼ା ଆମ ଆବର୍ଜନା ଉଠେଇଲୁ। ଆଉ ଏଇଗୁଡ଼ାକରେ ଆମେ ଯେଉଁ ସଫା କରୁଛୁ, ବାସନ ସଫା କରୁଛୁ, ସେଇଗୁଡ଼ାକରେ ଆମର ଜରି ପକାଉଛନ୍ତି ଆଉ ସାନିଟାରୀ ପ୍ୟାଡ଼ର ଯେଉଁ ଜରି ପକାଉଛନ୍ତି ଆଉ ହଁ, ପାଣି ସଫା କଲୁ ନା, ସେଇଗୁଡ଼ାକରେ ପରିଷ୍କାର କଲେ ସିନା ସେଇ ପାଣିଟା ସଫା ରହିବ।
ପାଣି ସଫା କଲେ।